ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା ସଣ୍ଡେ ଆଉ ମୁଁ କିଚେନ୍ରେ ଏବେ ଅଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟ ମେନ୍ୟୁ ହେଲା ପୁରୀ ଆଉ ଆଳୁଦମ। ତ ଆଳୁଦମ ପାଇଁ ମୁଁ ଆଳୁ ଅଲରେଡ଼ି ବଏଲ୍ କରିଦେଇଥିଲି ପ୍ରେସରରେ, ଆଉ ଏବେ ତା'ର ଆଳୁଦମ ପାଇଁ ଯେଉଁ ମସଲା ଦରକାର ହେବ ମୁଁ ସେଇଟା ପ୍ରିପେୟାର କରୁଛି। ଆଉ ତା ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ ଆଉ ଟମାଟୋ ଟିକେ ନେଇକି ଟିକେ ରଫଲି ଗ୍ରାଇଣ୍ଡ କରିଦେବି। ଆଉ ପିହୁ ଉଠିକି ଟିଭି ଦେଖୁଛି ଆଉ ମୁଁ ଏଠି ବ୍ରେକଫାଷ୍ଟ ରେଡ଼ି କରୁଛି। ଦିଅର ବି ଅଛନ୍ତି, ହଜବେଣ୍ଡ ଘରେ ନାହାନ୍ତି, ସେ ମାରାଥନରେ ଯାଇଛନ୍ତି, ତ ସେ ଘରେ ବ୍ରେକଫାଷ୍ଟ କରିପାରିବେନି, ସେ ସେଠି କରିକି ଆସିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଡ଼େଇ ନେଇଛି ଆଉ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା, ତେଜପତ୍ର, ଜିରା ଆଉ ଡାଲଚିନି ପକାଇ ଦେଇଛି। ଆଉ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡ କରିକି ରଖିଛି ତାକୁ ଏବେ ଭାବରେ ଟିକେ କଷିଦେବି। ଆଉ କଷି ସାରିଲା ପରେ ଯାହା ଶୁଖିଲା ଗୁଣ୍ଡ ଟିକେ ପକାଇଦେବି, ଜିରା, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଟିକେ ଭଲ ଆଳୁ ପକାଇଦେବି ଆଉ ତ ମୋର ଆଳୁଦମ ରେଡ଼ି ହେଇଯିବ ପୁରା। ଏପଟେ ମସଲା ବି କଷା ହେଉଛି ଆଉ ମୁଁ ଆଉ ଗୋଟେ ପଟେ ପୁରୀ ଛାଣିବା ପାଇଁ ତେଲ ବି ଯାଉଛି ଗରମ କରିଦେବି। ଆଉ ମୁଁ ଏଇଠି ଏପଟେ ପୁରୀ ବି ଛାଣିବି ଆଉ ମସଲା ବି ସେପଟେ ରେଡ଼ି ହେଉଥିବ, ତ ଏକା ସାଙ୍ଗେ ପୁରୀ ତରକାରୀ ମୋର ରେଡ଼ି ହେଇଯିବ। ରାତିର ଅଟା ଦଳା ଥିଲା, ମୁଁ ରାତିରେ ପାଲକ ପରଟା ବନେଇଥିଲି, ତ ସେଇ ପାଲକ ପରଟାର ଅଟା ଦଳା ଅଛି। ଆଉ ତାକୁ ଏବେ ପୁରୀ ବନେଇଦେବି, ପାଲକ ପୁରୀ ବନେଇଦେବି। ଏଟ୍ the same time ମସଲା ବି କଷି ସାରିଲାଣି, ତ ମୁଁ ସେଥିରେ ଆଳୁ ପକାଇ ଦେଇକି ଭଲ ଭାବରେ ଆଉ ଥରେ କଷିଦେବି। ଆଉ ସେଥିରେ ଟିକେ ମେଥି ପତ୍ର ଆଡ଼୍ କରିବି ଲାଷ୍ଟରେ। ଆଉ ପୁରା ହେଇସାରିଲା ପରେ ଧନିଆ ପତ୍ର ଦେଇକି ଗାର୍ନିଶ କରିଦେବି।
ଆମର ଗରମା ଗରମ ପୁରୀ ଆଳୁଦମ ରେଡ଼ି ହେଇଗଲା ଆଉ ଆମେ ଚାଲିଲୁ ଖାଇବା ପାଇଁ। ହଜବେଣ୍ଡ ସେଠି ବ୍ରେକଫାଷ୍ଟ କରିକି ଆସିବେ, ସୋ ଘରେ ଆମେମାନେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବୁ। ପିହୁକୁ ବି ମୁଁ ଏବେ ଯାଉଛି ଖୁଆଇବି। ପିହୁର ବହୁତ ଫେଭରାଇଟ୍ ପୁରୀ, ବଟ୍ ତାକୁ ଗ୍ରୀନ୍ ପୁରୀ ବିଲକୁଲ ପସନ୍ଦ ନୁହେଁ। ପାଲକ ପୁରୀ ବୋଲି ସେ କହେନି, ତ ସେ କହେ ଗ୍ରୀନ୍ ପୁରୀ ଏଟା। ସୋ ବ୍ରେକଫାଷ୍ଟ ଆମର ସରିଯାଇଛି ଆଉ ମୁଁ ଏବେ ବେଡ଼ରୁମ୍କୁ ପଳେଇ ଆସିଛି ବେଡ଼୍ କଭର୍ ଚେଞ୍ଜ କରିବା ପାଇଁ। ଆକ୍ଚୁଆଲି ନର୍ମାଲି ସଣ୍ଡେରେ ମୁଁ ବେଡ଼ସିଟ୍ ଚେଞ୍ଜ କରେ, ଆଉ ଗୋଟେ ହେଲା ଗୁରୁବାର ଦିନ ବି ମୁଁ ଚେଞ୍ଜ କରେ। ଆଉ ସଣ୍ଡେରେ ମୁଁ ବେଶୀ କିଛି କ୍ଲିନିଂ ପାର୍ଟ ନ କିଛି ରଖେନି। ସଣ୍ଡେଟାରେ ଘର ଯେମିତି ଅଛି, ଯେମିତି ପଡ଼ିଛି ସେମିତି ପଡ଼ିଥାଏ, ମୁଁ କିଛି କରେନି। କେବଳ ଯାହା ବି କପଡ଼ା ଥାଏ ତାକୁ ଫୋଲ୍ଡ କରିକି ରଖିଦିଏ। ସୋ ଏବେ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଯେହେତୁ ସଣ୍ଡେ, ଆଜି ତ ଚିକେନ୍ ପକ୍କା ହିଁ ହେବ। ଆଉ ଆଜିର ସ୍ପେଶାଲିଟି ହେଲା କି ମୋ ଦିଅର ସେ ନିଜେ ଆଜି ରୋଷେଇ କରିବେ କହୁଛନ୍ତି, ତ ଆଜି ମୁଁ ସୁଟ୍ କରିବି ଆଉ ସେ ରୋଷେଇ କରିବେ। ସୋ ଆଜିର ସ୍ପେଶାଲ ଆଇଟମ୍ ହେଲା ଡାଲମା ଚିକେନ୍ କି ଚିକେନ ଡାଲମା, ଆପଣ ଯାହା ବି କହିପାରନ୍ତୁ। ତ ସେଥିପାଇଁ ମୁଁ ଫାଷ୍ଟ ଏଠି ଡାଲି ନେଇଛି, ଚାରି ପ୍ରକାରର ଡାଲି: ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି ଆଉ ରେଡ଼୍ ଡାଲି। ତାକୁ ଟିକେ ହାଫ୍ ଏନ୍ ଆୱାର ପାଇଁ ମୁଁ ଏଠି ସୋକ୍ କରିଦେଉଛି। ଆଉ ଏଟ୍ the same time ମୁଁ ସେପଟେ ପରିବା କାଟିବା ପାଇଁ ସବୁ ପରିବା ବି ରେଡ଼ି କରୁଛି। ଏଥିରେ ପ୍ରପର୍ ଡାଲମା ବି ହେବ, ପ୍ରପର୍ ଚିକେନ୍ ବି ହେବ, ଆଉ ଦୁଇଟାକ ମିକ୍ସ କରିକି କେମିତି ହେବ ଚାଲନ୍ତୁ ଦେଖିବେ।
ହଁ, ସେମିତି।
ଗୋଟେ ଡାଲମା ପାଇଁ ଯେମିତି ପରିବା ଟିକେ ବଡ଼ ବଡ଼ ସାଇଜ୍ର କଟାଯାଏ, ଏକ୍ଜାକ୍ଟଲି ସେମିତି ମୁଁ ଡାଲମା ପାଇଁ ଯାହା ବି ମୋ ପାଖରେ ପରିବା ଥିଲା ମୁଁ ତାକୁ କାଟୁଛି ଟିକେ ବଡ଼ ସାଇଜ୍ର। ଆଉ ଚିକେନ୍ କଷିବା ପାଇଁ ଯେମିତି ମସଲା ବି ଦରକାର, ମୁଁ ତା ପାଇଁ ସେମିତି ମସଲା ବି ରେଡ଼ି କରିବି। ପିଆଜ, ଅଦା, ରସୁଣ ଯାହା ଯେମିତି ପଡ଼େ, ମୁଁ ତା ପାଇଁ ପୁରା ପ୍ରପର୍ ଚିକେନ୍ ମସଲା ରେଡ଼ି କରୁଛି ଏଠି। ତ ମସଲା ମସଲି ସବୁ ରେଡ଼ି ହେଇଯାଇଛି, ପରିବା ବି ରେଡ଼ି ହେଇଗଲା ଆଉ ମୁଁ ଏଠି ମାଟି ହାଣ୍ଡି ଧୋଇକି ଚୁହ୍ଲାରେ ବସେଇ ଦେଇଛି। ଏବେ ଏଠି ଆମେ ଗୋଟେ ହାଣ୍ଡିରେ ଚିକେନ୍ କଷା ହେବ ଆଉ ଗୋଟେ ପଟେ ମୁଁ ପ୍ରେସରରେ ବସେଇ ଦେଇଛି ଡାଲି। ତାକୁ 2ଟା ସିଟି ଦେଲା ପରେ ବନ୍ଦ କରିଦେବି, କାରଣ ବେଶୀ ସିଟି ଦେଲେ ସେ ପୁଣି ବହୁତ ବଏଲ୍ ହେଇଯିବ। ଆମକୁ ଡାଲି ପୁରା ବଏଲ୍ କରିବାର ନାହିଁ। ଆଉ ଏପଟେ ଯେମିତି ଚିକେନ୍ କଷିଲା ବେଳେ ଯାହା ଯାହା ଜିନିଷ, ଯେମିତି ଗୋଟା ମସଲା ପଡ଼େ, ସେମିତି ସବୁ ପଡ଼ିବ। ପିଆଜ କାଟିକି ରଖିଦେଇଛି, ପିଆଜକୁ ଆଗ ଭାଜିଦେବୁ, ତାପରେ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ତାକୁ ପୁରା କଷିଦେବୁ। ଚିକେନ୍ ଯେମିତି କଷାଯାଏ ସେମିତି ଏକ୍ଜାକ୍ଟଲି ଏଠି କଷା ହେଇଯିବ। ସୋ ଏଠି ଆମର ଡାଲି ସିଝି ସାରିଛି ଆଉ ଡାଲି ମୁଁ କାଢ଼ି ସାରିଛି। ଆଉ ଗୋଟେ କଡ଼େଇରେ ଟିକେ ଖାଲି ସୋରିଷ ଫୁଟଣ ଦେଇକି ଯାହା ପରିବା ମୁଁ ସବୁ କାଟିଥିଲି ତାକୁ ଏଥିରେ ଜଷ୍ଟ ହାଲକା ଫ୍ରାଏ କରାହେଉଛି। ଆଉ ଏପଟେ ପିହୁର ପାପା ବି ଆସି ସାରିଲେଣି ଆଉ ଏଇଟା ତାଙ୍କର ମେଡ଼ାଲ ଦେଖାଉଥିଲେ କି ଏଥରକ ନ୍ୟୁ ଟାଇପ୍ ନ୍ୟୁ ହେଇଛି, ଏଇଟା ଟିକେ ଚେଞ୍ଜେସ୍ ହେଇଛି। ଆଉ ଏପଟେ ମସଲା ବି ରେଡ଼ି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପଡ଼ୁଛି, ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା ପଡ଼ିକି ୟାକୁ ଆଉ ଥରେ ଭଲ ଭାବରେ କଷା ହେଇଯିବ। ଏଠି ମସଲା ପୁରା ସୁନ୍ଦର ଭାବରେ କଷା ହେଇସାରିଛି ଆଉ ଏବେ ଏଥିରେ ଚିକେନ ପଡ଼ିଗଲା। ଏବେ ଚିକେନକୁ ବି ଭଲ ଭାବରେ ପୁରା କଷା ହେଇଯିବ ମସଲା ସହିତ ଆଉ ତାକୁ ଘୋଡ଼େଇ ଦେବା, ସୋ that କି ଚିକେନ ବି ପୁରା ଭଲ ଭାବରେ ସିଝିଯିବ। ସାରିଲାଣି ଆଉ ସିଝି ବି ଯାଇଛି। ଆଉ ଏବେ ଏଥିରେ ଯେଉଁ ପରିବା ଆମେ ଭାଜିକି ରଖିଥିଲୁ, ତାକୁ ଏବେ ଏଥିରେ ପକେଇ ଦେଇକି ଗୋଳେଇ ଦେବା। ଗୋଳେଇକି ଟିକେ ଘୋଡ଼େଇକି ରଖିଦେବା। ଦେନ୍ ଲାଷ୍ଟରେ ପୁଣି ଯେଉଁ ଡାଲିକୁ ଆମେ ବଏଲ୍ କରିକି ରଖିଥିଲେ, ସେ ଡାଲିକୁ ୟା ଭିତରେ ଦେଇଦେବା। ଦେଇକି ତାକୁ ପୁରା ଭଲ ଭାବରେ ଗୋଳା ଗୋଳି କରିକି ଟିକେ 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା।
ଡାଲି।
ସୋ ଏଠି ଆମର ଚିକେନ ଡାଲମା ରେଡ଼ି ହେଇଗଲା, ବଟ୍ ମେନ୍ ଜିନିଷ ଏବେ ବି ବାକି ଅଛି। ଡାଲମାରେ ଯେମିତି ଛୁଙ୍କ ଗୋଟେ ପଡ଼େ, ସେମିତି ଏଥିରେ ବି ଗୋଟେ ଛୁଙ୍କଟେ ପଡ଼ିବ। ଯେହେତୁ ଚିକେନ ଡାଲମା, ସୋ ଡାଲମାର ଛୁଙ୍କଟା ବି ଏଥିରେ ପଡ଼ିବ। ସେଥିପାଇଁ ଟିକେ ତେଲ ନିଆହେଇଛି ଆଉ ସେଥିରେ ଜିରା ଆଉ କେବଳ ଲଙ୍କା ଦିଆହେଇଛି ଆଉ ସେଇ ଫୁଟଣକୁ ସେଥିରେ ମିଶାଇ ଦିଆହେବ। ଆଉ ଲାଷ୍ଟରେ ଜିରା ଧନିଆ ଗୁଣ୍ଡ, ଭଜା ଗୁଣ୍ଡ ଯେଉଁଟା ଡାଲମାରେ ପଡ଼େ, ସେଇ ଫ୍ଲେଭର୍ ପାଇଁ ସେଇ ଗୁଣ୍ଡ ବି ଏଥିରେ ପଡ଼ିବ।
ମିଶିଗଲାଣି ଆଉ।
ସୋ ଏଠି ଡାଲମା, ଚିକେନ ଡାଲମା ରେଡ଼ି ହେଇଗଲା। ଆଉ ସେଥିରେ ଆମେ ଧନିଆ ପତ୍ର ଆଉ ମୁଁ ଯେଉଁ କହିଥିଲି ଧନିଆ ଜିରା ଗୁଣ୍ଡ ଭଜା, ଡାଲମାର ଯେଉଁ ସେ ଗୁଣ୍ଡ ଭଜାଟା, ତାକୁ ଲାଷ୍ଟରେ ପକା ହେଇକି ଘୋଡ଼ା ହେଇଯିବ। ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବେ, ସୋ that କି ସେଇ ଯେଉଁ ଡାଲମାର ସେ ଯେଉଁ ସ୍ମେଲଟା, ସେ ମସଲାର ସ୍ମେଲଟା ତା ଭିତରେ ରହିବ। ଆଉ ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ି ଦେଉଛି, ଦେଖିବେ ତା'ର କଲର୍ କେମିତି ଆସିଛି। ଆଉ ପୁରା ବଢ଼ିଆ ସୁନ୍ଦର କଲର୍ ହେଇକି ଆସିଛି। ଆଉ ମୁଁ ଯାଉଛି ଏବେ ସର୍ଭ କରିବି। ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ମୁଁ ତ ନନଭେଜ୍ ଖାଏନି, ସେଥିଲାଗି ମୁଁ ୟାର ଟେଷ୍ଟ କହିପାରିବିନି, ବଟ୍ ୟାର କଲର୍ ବହୁତ ସୁନ୍ଦର ହେଇଛି। ବଟ୍ ହଜବେଣ୍ଡ ଆଉ ଦିଅର କହୁଥିଲେ ବହୁତ ଟେଷ୍ଟି ହେଇଛି। ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ଆଜିର ଲଞ୍ଚ ମେନ୍ୟୁ ହେଲା ଚିକେନ ଡାଲମା, ଭାତ ଆଉ ମୁଁ ଏଠି ପିଆଜ, ଲଙ୍କା, ଲେମ୍ବୁ, ଲୁଣ ଦେଇଛି ସେମାନେ ଖାଇବେ ବୋଲି। ସୋ ଆପଣମାନଙ୍କର ସଣ୍ଡେ ସ୍ପେଶାଲ କ'ଣ ହେଉଛି, ମୋତେ ନିହାତି ଜଣେଇବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.